ସେ ଜିରୋ ବି ଥିଲା, ସେ ହିରୋ ବି ଥିଲା। ମିଶିକି ଆମେ 10ରୁ 10 ମାର୍କ ପାଉଥିଲୁ। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, କଥା ଥିଲା ସେଇଠି। କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏ ଥିଲା ମୋର ଆଉ ମିହିର ଭାଇଙ୍କ କାହାଣୀ। ଏମିତି କିଛି କହି ଷ୍ଟେଜ୍ ଉପରେ କାନ୍ଦିଥିଲେ ଅଲିଉଡ୍ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ହେଲେ ସେହି ଡାଇଲଗ୍ ଅଛି, ହେଲେ ସମସ୍ତଙ୍କୁ ହସାଉଥିବା ଅଭିନେତା ଆଉ ନାହାନ୍ତି। ଆମେ କହୁଛୁ ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ କଳାକାର ମିହିର ଦାସଙ୍କ କଥା, ଯିଏକି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି, ହେଲେ ଛାଡ଼ି ଯାଇଛନ୍ତି ତାଙ୍କର ଅନେକ ସ୍ମୃତି। ଆମେ କିଛି ଫଟୋ ଆଜି ଆପଣଙ୍କୁ ଦେଖାଇବୁ, ଯେଉଁଥିରେ ମିହିର ଦାସଙ୍କ ପରିବାର ଅଛନ୍ତି। ଫଟୋରେ ଅଛନ୍ତି ମିହିର ଦାସ, ତାଙ୍କ ପତ୍ନୀ ସଙ୍ଗୀତା ଦାସ ଏବଂ ଦୁଇ ପୁଅ ଅମ୍ଳାନ ଏବଂ ଅକ୍ଳାନ୍ତ। ହେଲେ ଆଜି ସେଇ ଫଟୋ ରହିଯାଇଛି, କିନ୍ତୁ ଆଉ ନାହାନ୍ତି ମିହିର, ସଙ୍ଗୀତା ଓ ସାନ ପୁଅ ଅକ୍ଳାନ୍ତ। ହେଲେ ଏଠି ଫଟୋକୁ ଯିଏ ଦେଖିବ ଭାବିବ ମିହିର ଆଜି ବି ଜୀବିତ ଅଛନ୍ତି, କାରଣ ମିହିର ସବୁବେଳେ ଏଭରଗ୍ରିନ୍ ଲାଗନ୍ତି। ମିହିର ସବୁବେଳେ ପିଲାମାନଙ୍କୁ କୁହନ୍ତି, ବାବାରେ, ଦୁନିଆଟା ବହୁତ ବଡ଼, ଏଠି ହାତେ ମାପି ଚାଖେଣ୍ଡେ ଚାଲିବା ଦରକାର। ଏକଥା ସବୁବେଳେ କୁହନ୍ତି ମିହିର ଦାସ। ହେଲେ ଆଜି ମିହିର ନାହାନ୍ତି, କିନ୍ତୁ ତାଙ୍କ ଡାଇଲଗ୍ ମନେ ପଡ଼ୁଛି। ଏ ଫଟୋକୁ ଟିକେ ଦେଖନ୍ତୁ। ବାମ ପଟେ ଅମ୍ଳାନ, ମଝିରେ ତାଙ୍କ ମା ଏବଂ କଡ଼ରେ ସାନପୁଅ ଅକ୍ଳାନ୍ତ। ଦୁନିଆରେ ଦୁଇଟି କଥା ସତ, ଗୋଟିଏ ଜନ୍ମ ଆଉ ଗୋଟିଏ ମୃତ୍ୟୁ। ମଣିଷ ସିନା ଆରପାରିକୁ ଚାଲିଯାଏ, ହେଲେ ଆଜି ବି ତାର ଫଟୋରେ ସେ ଜୀବନ୍ତ ଦେଖାଯାଏ। କେତେ ଶୀଘ୍ର ଦୁନିଆରୁ ଚାଲିଗଲେ ମିହିର ଦାସଙ୍କ ପରିବାର। ଆଉ ଏବେ ବଡ଼ ପୁଅ ଅମ୍ଳାନ ନିଜ ପରିବାରକୁ ଧରି ରହୁଛି। ଭଗବାନ କାହାକୁ କେତେବେଳେ କି ପ୍ରକାର କଷ୍ଟ ଦେବେ ତାହା ତାଙ୍କୁ ହିଁ ଜଣା। ସେ ମିହିର ଦାସ ହୁଅନ୍ତୁ କି ତାଙ୍କ ପତ୍ନୀ ସଙ୍ଗୀତା ଦାସ ହୁଅନ୍ତୁ, ସେମାନେ କେବେ ଭାବିନଥିଲେ ଏତେ ଶୀଘ୍ର ଆରପାରିକୁ ଚାଲିଯିବେ ବୋଲି। ନିଜେ ସିନା ଚାଲିଗଲେ, ହେଲେ ଫଟୋରେ ଆଜି ବି ସେମାନେ ଜୀବିତ ଥିଲା ପରି ମନେ ହୁଏ। ଆଉ ଏହି ଫଟୋ ଦେଖିଲେ କେବେ ଭାବି ହେଉନି ମିହିର ଦାସ, ସଙ୍ଗୀତା ଦାସ ଏବଂ ଅକ୍ଳାନ୍ତ ଆଉ ନାହାନ୍ତି ବୋଲି, ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। କୁହାଯାଏ ଦୁନିଆରେ ଦୁଇଟି କଥା ସତ, ଗୋଟିଏ ଜନ୍ମ ଆଉ ଅନ୍ୟଟି ମୃତ୍ୟୁ। ଯାହାର ଯେତିକି ଦିନ ଆୟୁଷ ସେ ସେତିକି ଦିନ ହିଁ ବଞ୍ଚିବ। ମିହିର ଦାସ ସିନା ଚାଲିଗଲେ, ତାଙ୍କୁ ସବୁଦିନ ପାଇଁ ମନେ ରଖିବେ ଓଡ଼ିଆ ସିନେ ଜଗତ। ଆଉ ସାନ ଭାଇର ଫଟୋ ଦେଖି ନିଜ ମନକୁ ବୁଝାଇଦେବ ବଡ଼ ଭାଇ ଅମ୍ଳାନ। ଏ ଫଟୋ ଦେଖିଲେ ପୁଣି ମନେ ପଡ଼ିଯାଉଛି ସେହି ପିଲାଦିନର କଥା। Bureau report, Odisha Bhaskar.